କଂଗ୍ରେସ। ଗୋରେଲ ଭାଇ
ଜଗତସିଂହପୁର ଜିଲ୍ଲାରେ ଆୟୋଜିତ ମିଳନ ପର୍ବ କାର୍ଯ୍ୟକ୍ରମରେ ଯୋଗଦେଇ କର୍ମୀମାନଙ୍କୁ ଉଦ୍ବୋଧନ କରିଥିଲେ ମହମ୍ମଦ ମୋକିମ।
ତେଣୁ ଆମେ ସେଥିରୁ ବାହାରିଲା ପରେ ନିଷ୍ପତ୍ତି ନିଆହେଲା କିଛି ଉଦୀୟମାନ ବନ୍ଧୁକୁ, ଯୁବ ବନ୍ଧୁକୁ ନେଇ ଯେ ଓଡ଼ିଶାର ଏକ ବିକଳ୍ପର ଆବଶ୍ୟକତା ଅଛି। ଆମ ଓଡ଼ିଶାରେ ଆମ ଓଡ଼ିଆ ଲୋକ କିପରି ଭାବରେ ସୁଯୋଗ ପାଇବେ। ଓଡ଼ିଶା ହେଉଛି ଓଡ଼ିଆଙ୍କର, କିନ୍ତୁ ଓଡ଼ିଶାରେ ଅଧିକାଂଶ କନଷ୍ଟ୍ରକ୍ସନ କାମ ଚାଲିଥିବ ତାମିଲନାଡୁ, ଆନ୍ଧ୍ର ଲୋକଙ୍କର।
ନୂତନ ଆଶା ଓ ନୂତନ ବିଚାରଧାରାର ସମନ୍ୱୟ ମାଧ୍ୟମରେ ଦଳକୁ ଆଗକୁ ନେବା ପାଇଁ ସମସ୍ତଙ୍କୁ ସେ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ କର୍ମୀ ଓ ସମର୍ଥକମାନେ ଯୋଗ ଦେଇଥିଲେ। ମଞ୍ଚରେ ଉପସ୍ଥିତ ହୋଇ ସେ କହିଥିଲେ ଯେ ଦଳର ଶକ୍ତି ହେଉଛନ୍ତି କର୍ମୀମାନେ ଓ ତାଙ୍କର ଏକତା। ସମସ୍ତେ ଏକତ୍ରିତ ହୋଇ ଲୋକସେବାରେ ନିଯୁକ୍ତ ହେଲେ ନିଶ୍ଚୟ ନୂଆ ପରିବର୍ତ୍ତନ ଆଣିପାରିବେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ନୂତନ ସଦସ୍ୟମାନେ ମଧ୍ୟ ଦଳର ନୀତି ଓ ଆଦର୍ଶରେ ପ୍ରଭାବିତ ହୋଇ ଆଗାମୀ ଦିନରେ ସକ୍ରିୟ ଭାବେ କାମ କରିବାକୁ ସଂକଳ୍ପ ବ୍ୟକ୍ତ କରିଥିଲେ। ସମାପନୀ ଅବସରରେ ମହମ୍ମଦ ମୋକିମ ସମସ୍ତ କର୍ମୀଙ୍କୁ ଧନ୍ୟବାଦ ଜଣାଇ କହିଥିଲେ ଯେ ଏହି ମିଳନ ପର୍ବ ଦଳ ପାଇଁ ଏକ ନୂତନ ଦିଗ ଦେଖାଇବ। ଆଗାମୀ ଦିନରେ ସମସ୍ତେ ମିଶିକରି ଜନସମସ୍ୟା ନିରାକରଣରେ ଲାଗିପଡ଼ିବେ ବୋଲି ସେ ଆଶା ବ୍ୟକ୍ତ କରିଥିଲେ।
ଓଡ଼ିଶା ହେଉଛି ଓଡ଼ିଆଙ୍କର। ଓଡ଼ିଆ ଲୋକ ଯେତେବେଳେ ଅବହେଳିତ ହୋଇଛନ୍ତି, ଓଡ଼ିଆ ଯୁବକ ଏମ୍ପାୱାର୍ଡ ହେଇପାରୁନାହାନ୍ତି, ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଓଡ଼ିଶା ଗୋଟେ ମିନେରାଲ ରିଚ୍ ଷ୍ଟେଟ୍ ହେଇକି ମଧ୍ୟ ଖଣି ଖାଦାନ ଲୁଟ୍ ହେଉଛି। ଇଣ୍ଡଷ୍ଟ୍ରି ମାନଙ୍କରେ ଓଡ଼ିଆ ଚାକିରି ପାଇପାରୁନାହାନ୍ତି। କଣ୍ଟ୍ରାକ୍ଟର ମାନେ ଯେଉଁମାନେ ଓଡ଼ିଶାରେ କାମ କରୁଛନ୍ତି, ସମସ୍ତେ ଆନ୍ଧ୍ରା, ତାମିଲରୁ ଆସିଛନ୍ତି। ଓଡ଼ିଶାରେ ଯୁବକମାନେ କିପରି ଏମ୍ପାୱାର୍ଡ ହେବେ? ମଦ ପାଇଁ ଆପଣମାନେ ଅନୁଭବ କରୁଥିବେ, 38% ଲୋକ ଓଡ଼ିଶାରେ ବର୍ତ୍ତମାନ ଯୁବକମାନେ ମଦ କନଜମ୍ପସନ୍ କରୁଛନ୍ତି। ସେତେ ପରିବାର ବର୍ତ୍ତମାନ ଯେଉଁପରି ଭାବରେ ମଦର ଶିକାର ହେଇଛନ୍ତି। ମା ମାନେ ମଧ୍ୟ ଆମକୁ ବିଗତ ଦିନରେ ଭୁବନେଶ୍ୱର ଅନୁରୋଧ କରିଥିଲେ, ଓଡ଼ିଶାରେ କିପରି ଭାବରେ ମଦ ବନ୍ଦ ହେବ, ତା ପାଇଁ ଏ ଦଳ କାର୍ଯ୍ୟକ୍ରମ ଆଗକୁ ନେବ। ଆଜି ଆମେ ଜଗତସିଂହପୁର ଆସିଥିଲୁ, ଉତ୍ସାହିତ ହେଲୁ ଯେ ବହୁ ସଂଖ୍ୟାରେ ଯୁବକ, ବିଭିନ୍ନ ଦଳରୁ ଆସିଥିବା ବ୍ୟକ୍ତିମାନେ ଏବଂ ଖାସ କରି କଂଗ୍ରେସ ଦଳ ପରିତ୍ୟାଗ କରି, ଯେଉଁମାନେ 30 ବର୍ଷ, 40 ବର୍ଷ କଂଗ୍ରେସ ଦଳରେ କାମ କରିଛନ୍ତି, ପରିତ୍ୟାଗ କରି ଏ ନୂଆ ସମ୍ଭାବନା, ନୂଆ ଦଳ ପ୍ରତି ଆକୃଷ୍ଟ ହୋଇଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଏବଂ ଆଗାମୀ ଦିନରେ ଓଡ଼ିଶା କେନ୍ଦ୍ରିକ ୟୁଥ୍ ସେଣ୍ଟ୍ରିକ୍ ପାର୍ଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ କାମ କରିବା ପାଇଁ ଆଗକୁ ଆମେ ବଢ଼ିଛୁ। ଏକ ସାମାଜିକ ପରିବର୍ତ୍ତନର ଆବଶ୍ୟକତା ଅଛି। ବିଗତ 20 ମାସ ଧରି ଏ ସରକାର, ଭାରତୀୟ ଜନତା ପାର୍ଟି ସରକାର ଯେଉଁ ଦୁହାଇ ଦେଇ ଆସିଥିଲେ ସରକାରକୁ, ତାହା ପ୍ରତିଫଳିତ ହୋଇପାରିନାହିଁ, ଗୁଡ୍ ଗଭର୍ଣ୍ଣାନ୍ସ ଦେଇପାରିନାହାନ୍ତି। ବିଜୁ ଜନତା ଦଳକୁ ଲୋକ ଆସ୍ଥା ହରାଇଛନ୍ତି। କଂଗ୍ରେସ ବର୍ତ୍ତମାନ ପ୍ରାସଙ୍ଗରେ ନାହିଁ। ଯାହା ପରିସ୍ଥିତି କଂଗ୍ରେସ ଦଳର, ଆଗାମୀ ନିର୍ବାଚନରେ ତିନିଟିରୁ ଅଧିକା ସିଟ୍ ଜିତିବା ସମ୍ଭାବନା କମ୍ କଂଗ୍ରେସ ଦଳ ପାଇଁ। ତେଣୁ ଏ ସମୟରେ ଯେଉଁ ଓଡ଼ିଶାରେ ଏକ ସମ୍ଭାବନା ନୂଆ ସୃଷ୍ଟି ହେଇଛି, ଯେଉଁ ଭ୍ୟାକ୍ୟୁମ୍ ହେଇଛି, ୟାକୁ ନେଇକି ଆଗକୁ ଯିବା ପାଇଁ ଆମେ ଏକ ନୂତନ ରାଜନୈତିକ ପରିକଳ୍ପନା କରିଛେ ଏବଂ ତାର ଆଜି ଆରମ୍ଭ ଜଗତସିଂହପୁର ଜିଲ୍ଲାରୁ ହେଇଛି।
ଅତୀତରେ ଅନେକ ଆଞ୍ଚଳିକ ରାଜନୈତିକ ଦଳ ଗଠନ ହେଇକି ଅପସରି ଯାଇଛନ୍ତି। ଏଥିରୁ ଅତୀତର ଇତିହାସରୁ ଆପଣ କିଭଳି ଶିକ୍ଷା ଗ୍ରହଣ କରିବେ?
ଦେଖନ୍ତୁ, ଇମିଡ଼ିଏଟ୍ ଅତୀତକୁ ଯଦି ଯିବା ଆମେ, ଗୋଟିଏ ଆଞ୍ଚଳିକ ଦଳ ଦୀର୍ଘ 25 ବର୍ଷ ଧରି ସବୁ ନ୍ୟାସନାଲ୍ ପାର୍ଟିକୁ ହରେଇ ଓଡ଼ିଶାରେ ଶାସନ ଦେଇଛନ୍ତି। ତା ପୂର୍ବରୁ ମଧ୍ୟ ଓଡ଼ିଶା ଉତ୍କଳ କଂଗ୍ରେସ, ଜନ କଂଗ୍ରେସ ମଧ୍ୟ କିଛି ସମୟ ପାଇଁ ସରକାରରେ ଥିଲେ। ତେଣୁ ଓଡ଼ିଶାରେ ବହୁତ ଅଧିକା ସମୟ ଯଦି ଆପଣ ଦେଖିବେ, ଆଞ୍ଚଳିକ ଦଳ ଓଡ଼ିଶାକୁ ସୁଶାସନ ଦେଇଛନ୍ତି। ଓଡ଼ିଶା ଲୋକ ସେଇ ଦିଗରେ ଯାଇଛନ୍ତି। ଓଡ଼ିଶାରେ ଯଦି ଗୋଟେ ଦଳ ରୁହେ, ଓଡ଼ିଆଙ୍କ ପାଇଁ କାର୍ଯ୍ୟକ୍ରମ କରିବ ଏବଂ ତାର ସମ୍ପୂର୍ଣ୍ଣ ସମର୍ଥନ ସମର୍ପିତ ଓଡ଼ିଶାଙ୍କ ପାଇଁ ହେଇଥିବ, ସିଏ ଲୋକ ଆହୁରି ତାକୁ ଗ୍ରହଣ କରିବେ। ତେଣୁ ଆମେ ଅନୁଭବ କରୁଛୁ ଯେ ଆମେ ଯେତେବେଳେ ଏକ ଅନୁସନ୍ଧାନ କରିଥିଲୁ ଗୋଟେ ଟିମ୍ ମାଧ୍ୟମରେ ଏବଂ ଏକ ପ୍ରମୁଖ ସମ୍ବାଦପତ୍ର ମଧ୍ୟ ଅନୁସନ୍ଧାନ କରି ଦେଇଥିଲେ ଯେ ଓଡ଼ିଶାରୁ 38% ଲୋକ ବର୍ତ୍ତମାନ ଚାହୁଁଛନ୍ତି ଆଉ ଏକ ଆଞ୍ଚଳିକ ଦଳ ଗଠନ ହେବାର ଆବଶ୍ୟକତା ଅଛି। ତେଣୁ ଯେଉଁ ଶୂନ୍ୟତା ସୃଷ୍ଟି ହେଇଛି, ତାକୁ ଯୁବକମାନଙ୍କ ମାଧ୍ୟମରେ ଭରପୁର କରିବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ ଏକ ପଦକ୍ଷେପ ନେଇଛୁ। ନୂତନ ଯୁବକଙ୍କୁ ନେଇ ଏକ ନୂତନ ଓଡ଼ିଶା ଗଠନ କରିବାର ଆମର ଯେଉଁ ସ୍ୱପ୍ନ ଅଛି, ତାକୁ ସାକାର କରିବା ପାଇଁ କାର୍ଯ୍ୟକ୍ରମ ଚାଲିଛି।
ସେ ଯେଉଁ ଆଶା ଆପଣ କହୁଛନ୍ତି ଯେ ଯେତିକି ପରସେଣ୍ଟ ଲୋକ ଆଶା କରୁଛନ୍ତି, ସେଇ ଆଶା ମହମ୍ମଦ ମୋକିମଙ୍କ ଜନତା କଂଗ୍ରେସ ଦଳ ହେଇପାରିବ?
ସମସ୍ତ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହୁଏ, ଛୋଟରୁ ଆରମ୍ଭ ହୁଏ। ଯଦି ଆପଣ ନିଷ୍ଠାପର ଭାବରେ ଓଡ଼ିଆ ଲୋକଙ୍କ ସେବାରେ ଲାଗିଥିବେ, କେତେବେଳେ ଆପଣ ଏକ ବଡ଼ ଗଛ ହେଇଯାଇଥିବେ ତା ଆପଣ ଅନୁମାନ କରିନଥିବେ। ତେଣୁ ଆମେ ଆଜି ଏଠି ଠିଆ ହେଇଛୁ। ନିଶ୍ଚିତ ରୂପେ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନ ସରିଲା ପରେ ପୁନଶ୍ଚ ଆପଣଙ୍କ ପାଖକୁ ଆସିବୁ। ସେତେବେଳେ ଦଳର ସ୍ଥିତି, ମ୍ୟୁନିସିପାଲିଟି ନିର୍ବାଚନରେ ଯେତେବେଳେ ଆମେ ଭାଗ ନେଇଥିବୁ, ଆମର ଭାଗ କ'ଣ ପଡ଼ିଥିବ ନୂଆ ଯୁବକମାନଙ୍କ ଭାଗରେ, ତା ଆପଣମାନେ ଅନୁମାନ କରିଥିବେ। ତାପରେ ଆମେ ପରବର୍ତ୍ତୀ କଥାବାର୍ତ୍ତା ଆପଣଙ୍କ ସହିତ ହେବୁ ଯେ ଓଡ଼ିଶା ଜନତା କଂଗ୍ରେସ ଦଳ ଆଗାମୀ ପୌର ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନରେ ଲୋକଙ୍କ ପାଇଁ, ଲୋକଙ୍କ ସମସ୍ୟାକୁ ନେଇ କିପରି ଭାବରେ ନିଜକୁ ପ୍ରତିଷ୍ଠା କଲା ଏବଂ ଲୋକ କିପରି ଭାବରେ ଗ୍ରହଣ କଲେ।
ଆଗାମୀ ଦିନରେ ଯିଏ ଅଛନ୍ତି ବର୍ତ୍ତମାନ କଟକ ବାରବାଟୀ ବିଧାୟକ ଯିଏ ଅଛନ୍ତି ଆପଣଙ୍କ, ସେ ଦଳକୁ ଆସିବାର ସମ୍ଭାବନା ଅଛି?
ଦେଖନ୍ତୁ, ତା ନିଷ୍ପତ୍ତି ସିଏ ନେବେ ଏବଂ ବହୁତ ଯୁବ ନେତୃତ୍ୱ ଆମ ସହିତ ଦଳକୁ ଆସୁଛନ୍ତି। ଆପଣ ଦେଖିଥିବେ, ଆଜି ଜଗତସିଂହପୁରରେ ମଧ୍ୟ ଯେଉଁମାନେ ନେତୃତ୍ୱ ନେବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି, ସେମାନେ ଆମ ସହିତ ଯୋଗଦାନ କରିଛନ୍ତି। ତେଣୁ ସମୟକ୍ରମେ ବହୁତ କିଛି ଘଟଣା ଘଟିବ, ସମୟକୁ ଅପେକ୍ଷା କରିବା।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।